ନିହାତି ଭାବରେ ଦେଖନ୍ତୁ, ଆମର ଓଡ଼ିଶାରେ ଏଜୁକେସନକୁ ନେଇକି ଯେଉଁ ଭଳିଆ ଖେଳ ଚାଲୁଛି, ବହୁତ ଅତ୍ୟନ୍ତ ଦୁଃଖଦାୟକ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଭଳିଆ ଯେଉଁ ପାଠ୍ୟପୁସ୍ତକରେ ଯେଉଁ ଭଳିଆ ଗଣମାଧ୍ୟମ ଦ୍ୱାରା ଆମେ ଦେଖିବାକୁ ମିଳୁଛି, ଯେଉଁଟାକି ମଜାକ, ଏଇଟାକି ଆମ ସମାଜରେ ଗୋଟେ ଶିକ୍ଷାକୁ ନେଇକି ଗୋଟେ ପ୍ରଶ୍ନବାଚକ। ଆମେ ମଧ୍ୟ ସେଇ ଓଡ଼ିଆ ମିଡ଼ିୟମରେ ପଢ଼ିଛୁ, ଆମେ ମଧ୍ୟ ସେଇଭଳିଆ ପଢ଼ିଛୁ। ଆଉ ଉତ୍କଳମଣି ଗୋପବନ୍ଧୁ ଦାସ, ଆମର ମଧୁସୂଦନ ରାଓ, ତାଙ୍କର ଜୀବନଶୈଳୀ ବହୁତ ସୁନ୍ଦର ଭାବରେ ଆମେ ପଢ଼ିଛୁ। କିନ୍ତୁ ଆଜି ଦେଖନ୍ତୁ, ଯେତେବେଳେ ଛୁଆ ଛାତ୍ରଛାତ୍ରୀମାନେ ମଜାକର କଥା ଯେଉଁ ଭଳିଆ କରୁଛନ୍ତି, ସେଇଟା ଆମ ସମାଜରେ ଗୋଟେ କଳଙ୍କିତ। ମୁଖ୍ୟମନ୍ତ୍ରୀ କେଉଁ ଭଳିଆ ଏଇ ଯେଉଁ ଏଜୁକେସନକୁ ନେଇକି ଅଣଦେଖା କରୁଛନ୍ତି, ଆପଣମାନେ ନିଜେ ଜାଣିପାରୁଥିବେ। ଏଠାରେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଭଳିଆ ସେ ନିଜେ ଗୁଡ଼ାଏ ପୁସ୍ତକ ଏଇଠି ପ୍ରିଣ୍ଟ କରିସାରିଲେ, ଛୁଆମାନଙ୍କ ପାଖରେ ସେଇଟା ସବୁ ପଳେଇ ସାରିଲା, ହେଲେ ବି ତାଙ୍କ ଉପରେ ତାଙ୍କ ଚେତା ପଶୁନି। ଏହାକୁ ନେଇକରି ଆମେ ସମସ୍ତେ ଗୋଟେ ଆନ୍ଦୋଳନ କରୁଛୁ। ଏଇ ଆନ୍ଦୋଳନ ଦେଖନ୍ତୁ, ଏଇଟା କୌଣସି ପଲିଟିକାଲ ଆନ୍ଦୋଳନ ନୁହଁ। ଦେଖନ୍ତୁ ଯେ ଦେଖିବାକୁ ଗଲେ ଏଇଠି ସେଇ କଂଗ୍ରେସର ଲୋକଙ୍କର ନେତାଙ୍କର ଛୁଆମାନେ ମଧ୍ୟ ପଢ଼ୁଛନ୍ତି। ଆମର ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଏଇ ଯେଉଁ ସ୍ଥିତିକୁ ନେଇକି ଯଦି ଆମ ସମାଜରେ ଆମେ ରାଜନୀତିକରଣ କରିବା, ତାହେଲେ ଆମେ ଫେଲ୍ ମାରିବା। ତେଣୁ ଏଇ ଲଢ଼େଇ ହେଲା ସାଧାରଣ ଜନତାଙ୍କ ପାଇଁ, ଏଇ ଲଢ଼େଇ ହେଲା ଆମ ଯେଉଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ। ଆମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆମେ କେବେ ଅନ୍ଧାରରେ ଦେଖିବା ପାଇଁ ଆମେ ଚାହୁଁନୁ। ତାପରେ ଆମର ଯେଉଁ ଏଜୁକେସନ୍ ଉପରେ ଯେଉଁଟା ଆମର ତ୍ରୁଟିପୂର୍ଣ୍ଣ ଯେଉଁ ବୁକ୍ ଗୁଡ଼ା ରହିଛି, ତାକୁ ହଁ ପରିବର୍ତ୍ତନ କରିକି ନୂଆ ବହି କରନ୍ତୁ। ଯଦି ସେମିତି ଯଦି ପରିସ୍ଥିତି ନ ହେଉଛି, ତାହେଲେ ଯେଉଁ ପୁରୁଣା ବହି ଆମର ଅଛି, ତାକୁ ନେଇକି ଶିକ୍ଷାରେ ପଢ଼ାନ୍ତୁ। ଆଉ ଯିଏ ବି ଏଇଠାରେ ଦାୟୀ ଅଛି, ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଆଉ ଏଇଟା ଆମ ସମାଜରେ ଗୋଟେ କଳଙ୍କିତ, ଏତିକି।
ଏଇଟା ଏବେ ସବୁ ଜାଗାରେ ପ୍ରତିବାଦର ସ୍ୱର ଉଠୁଛି, ପ୍ରତିବାଦ କରୁଛନ୍ତି, କିନ୍ତୁ ମନ୍ତ୍ରୀ ଶୁଣୁନାହାନ୍ତି।
ନିହାତି ଭାବରେ ମନ୍ତ୍ରୀ ଶୁଣୁନାହାନ୍ତି। ଏମାନେ ତ ଛାତ୍ରଛାତ୍ରୀ କଥାରେ କୁହନ୍ତି ପରା, ଏଇ ସରକାର "पढ़ेगी इंडिया तो बढ़ेगी इंडिया", କିନ୍ତୁ ଏମାନେ ଚାହୁଁନାହାନ୍ତି କି ଏଠାକାର ଛୁଆ ପିଲାମାନେ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଏମାନେ ଏଇଟା ଚାହୁଁଛନ୍ତି କି ଏମାନେ ସମସ୍ତେ ବାବାଜୀ ଧର୍ମକୁ ନେଇକି ଲଢ଼େଇ ଏଇଠି ଯେଉଁଠି ଚାଲୁଛି, ଆମେ ଚାହୁଁନୁ। ଲୋକତନ୍ତ୍ର ରାଜ୍ୟରେ ଏଜୁକେସନ୍ ଗୋଟେ ଇମ୍ପୋର୍ଟାଣ୍ଟ, ସେଇଟାକୁ ଧର୍ମକୁ ନେଇକରି ରାଜନୀତି ନ କରନ୍ତୁ। ସେମାନେ ଚାହୁଁଛନ୍ତି ଛୁଆ ପିଲାମାନେ ନ ପଢ଼ିଲେ ପ୍ରଶ୍ନ ଉଠେଇବେ କିଏ? ବାବା ସାହେବ ଆମ୍ବେଦକର ଯେଉଁଭଳିଆ କହିଛନ୍ତି, ଶିକ୍ଷାକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ତ ଆମେ ଚାହୁଁଛୁ ସେ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଯେଉଁ ଏଜୁକେସନଟା ଆଗକୁ ବଢ଼ିଥିଲା, ସେଇଭଳିଆ ଆଗକୁ ବଢ଼ିବ।
ଏବେ ଛାତ୍ରଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ପଳେଇବ?
ନା, ନିହାତି ଭାବରେ ଏଇ ଲଢ଼େଇଟା ଏଇ ସମାଜର ଲଢ଼େଇ, ଆଉ ଆମେ ନିହାତି ଭାବରେ ଜିତିବୁ। ଯଦି ଆମେ ଦେଖିବୁ, କେନ୍ଦ୍ରରେ ଯେଉଁଭଳିଆ ଦେଶରେ ନିଆଁ ଜଳିଥିଲା ଆଜ୍ଞା, ଆମ ଓଡ଼ିଶାର ରାଜ୍ୟର ସାଧାରଣ ଜନତା ଏତିକି ୱିକ୍ ନାହାନ୍ତି ସମସ୍ତେ। ଆମେ ଯେହେତୁ ଆମେ ଯଦି ସୋସିଆଲି ଆମେ ଆଗକୁ ଭୁବନେଶ୍ୱର ପର୍ଯ୍ୟନ୍ତ ବାହାରି ଆସିଛୁ, ମୁଁ ଗୋଟେ ସୁନ୍ଦରଗଡ଼ର ଝିଅ, ମୁଁ ଯଦି ଭୁବନେଶ୍ୱରରେ ଆସିକିରି ଏଇଠି ମୁଁ ଧାରଣାରେ ବସିପାରିବି, ନିହାତି ଭାବରେ ଆଉ କୌଣସି ଜିଲ୍ଲାରୁ, କନ୍ଧମାଳରୁ ହଉ, ଅଲଗା ଜିଲ୍ଲାରୁ ଆସିବେନି କି? ଶିକ୍ଷା ପରା ପ୍ରତିଟି ସ୍କୁଲରେ ଏଇ ବହିଟା ଯାଉଛି, କଣ ଅନୁକୋଣରୁ ଓଡ଼ିଶା ପାଖରେ ଯାଉଛି। ଆମେ ନିହାତି ଭାବରେ ଆଉ ଉପରେ
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତ୍ରୁଟି କ'ଣ ରହିଛି ଆଉ ଗୁରୁତ୍ୱର ସହିତ ବି ଆପଣମାନେ ନେଇଛନ୍ତି, କିନ୍ତୁ ସରକାର ଗୁରୁତ୍ୱର ସହିତ ସେଟାକୁ ନେଇନାହାନ୍ତି ବୋଲି ଆମର ହୃଦୟଙ୍ଗମ ହେଉଛି। ତାର ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଭିନ୍ନ ଭିନ୍ନ ନିଷ୍ପତ୍ତି ନିଆଯାଉଛି। ମୋତେ ଲାଗୁଛି ଯୁଦ୍ଧକାଳୀନ ଭିତ୍ତିରେ ଯଦି ସରକାର ଚାହିଁଥାନ୍ତେ, ଏ ପର୍ଯ୍ୟନ୍ତ ଦୁଇଟି ନିଷ୍ପତ୍ତି ଭିତରୁ ଗୋଟିଏ ନେଇଥାନ୍ତେ। ଗୋଟେ ନିଷ୍ପତ୍ତି, ଆପଣ ସଙ୍ଗେ ସଙ୍ଗେ ସମସ୍ତ ବଳ ଡବଲ ଇଞ୍ଜିନ୍ ସରକାରର ଲଗେଇକି ତାକୁ ସୁଧାରି ପାରିଥାନ୍ତେ। ଆଉ ଯଦି ସେଇଟା କରୁନାହାନ୍ତି, ତାହେଲେ ଯେଉଁ ବି ପାଠ୍ୟପୁସ୍ତକ ଥିଲା ସେଇଟାକୁ ଗୋଟେ ବର୍ଷ ପାଇଁ ପ୍ରଚଳିତ କରିଲେ ବହୁତ କିଛି କ୍ଷତି ହୋଇଯାଇନଥାନ୍ତା। ତେଣୁ ଏଇଭଳି ଭାବରେ କଣ୍ଟ୍ରୋଲ ଯେଉଁ ନ ରହୁଛି ବିଭାଗ ବିଭାଗ ଭିତରେ, ମୁଖ୍ୟମନ୍ତ୍ରୀ ଦପ୍ତର ଆଉ ମନ୍ତ୍ରୀଙ୍କ ଭିତରେ, ସେଇଥିପାଇଁ ଜବାବଦେହି ଫିକ୍ସ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଯେହେତୁ ନୈତିକତା ଦୃଷ୍ଟିରୁ ଏପର୍ଯ୍ୟନ୍ତ ବି ଇସ୍ତଫା ଦେଇନାହାନ୍ତି ଆଉ ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଦେଖାଯାଉ ନାହିଁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ସେଇ ଦାବି ଆମର ବି ରହିଛି ଯେ ସେ ନିଜେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅପସାରିତ କରନ୍ତୁ ତାଙ୍କୁ, ତା ସହିତ ବିଭିନ୍ନ ସ୍କୁଲରେ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି କରନ୍ତୁ, ଯେଉଁଥିପାଇଁ ବର୍ଷେ ହେଲା ଆମେ ଗୁହାରି କରି କରି ଆସୁଛୁ। ସମସ୍ତ ତଥ୍ୟ ତାଙ୍କ ପାଖରେ ଅଛି, ପୁନର୍ବାର ପରୀକ୍ଷା କରିବାକୁ ପଡ଼ିବ ନାହିଁ, ସଙ୍ଗେ ସଙ୍ଗେ ସେ ନିଷ୍ପତ୍ତି ନିଆଯାଇପାରିବ। 5-7 ଦିନ ବି ସମୟ ଲାଗିବ ନାହିଁ। ରେଜଲ୍ଟ ପବ୍ଲିଶ ପାଇଁ ମାତ୍ର 2 ଘଣ୍ଟା ଲାଗିବ। ଆଉ ଯେଉଁ ପିଲାମାନଙ୍କର ମାର୍କ ଏସବୁ ବି ପବ୍ଲିଶ କରିପାରିବେ। ଇଏ କେଉଁଠି ନା କେଉଁଠି ଶିକ୍ଷାକୁ ଗୁରୁତ୍ୱର ସହିତ ନିଆଯାଉ ନାହିଁ। ଇଏ ନିଜେ ବ୍ୟବସ୍ଥାରେ ବଳି ପଡ଼ିଥିବା ବ୍ୟକ୍ତି ହିସାବରେ ମୁଁ ବିଗତ ଦିନରେ ଦେଖିଛି, ଅନୁଭବ କରିଛି, ସେଥିପାଇଁ ମୁଁ ଆସିଛି ସମସ୍ତଙ୍କ ସାମ୍ନାକୁ।